ପରମ କୃପାମୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ କୃପାମୟ। ସେ ଜୀବମାନଙ୍କ କୃପା କରି ଏ ଜଡ଼ ଜଗତରେ ଆବିର୍ଭୂତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଲୀଳା ସମୂହକୁ ପ୍ରଦର୍ଶନ କରିଛନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛନ୍ତି, ଜନ୍ମର୍ତ୍ୟ ଲୀଳୌ ପୈକଂ ସୁଯୋଗ ମାୟା ବଳଂ ଦର୍ଶୟତା ଗୃହୀତಂ ବିସ୍ମାପନଂ ସ୍ୱସ୍ୟ ଚ ସୌଭଗନ୍ଧୈ ପରଂ ପଦଂ ଭୂଷଣ ଭୂଷଙ୍ଗାନମ୍। ଭଗବାନ ଏହି ଜଡ଼ ଜଗତରେ ତାଙ୍କର ଯୋଗମାୟା ବଳରେ ଆବିର୍ଭୂତ ହୋଇଛନ୍ତି। ଲୀଳା ଉପଯୋଗୀ ତାଙ୍କର ନିତ୍ୟ ଶାଶ୍ୱତ ରୂପରେ ସେ ଧରାଧାମକୁ ଆସିଅଛନ୍ତି। ସେ ଲୀଳା ସମୂହ ଏତେ ମନୋରମ ଯେ ସେଥିରେ ଐଶ୍ୱର୍ଯ୍ୟ ମଦରେ ଗର୍ବିତ ସମସ୍ତଙ୍କର, ଏପରିକି ବୈକୁଣ୍ଠାଧିପତି ଭଗବାନଙ୍କର ମଧ୍ୟ ବିସ୍ମିତ ଉପାଦାନ ହୁଏ। ତେଣୁ ଶ୍ରୀକୃଷ୍ଣଙ୍କର ଚିନ୍ମୟ ଦେହ ସମସ୍ତଙ୍କର ଭୂଷଣ ସ୍ୱରୂପ। ପରମେଶ୍ୱର ଭଗବାନ ଏହି ଜଡ଼ ଜଗତରେ ତାଙ୍କର ଅନ୍ତରଙ୍ଗା ଶକ୍ତି ବା ଯୋଗମାୟା ବଳରେ ଅବତରଣ କରନ୍ତି ଏବଂ ତାଙ୍କର ସ୍ୱରୂପ ନିତ୍ୟ ନରତନୁ ପ୍ରକାଶ ପୂର୍ବକ ତାଙ୍କର ଲୀଳା ସମୂହକୁ ପ୍ରଦର୍ଶନ କରନ୍ତି। ସେ ଲୀଳା ସମୂହ ଏତେ ମନୋରମ ଏବଂ ଚମତ୍କାର ଯେ ଅନ୍ୟ କଥା କ'ଣ, ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ବିସ୍ମୟଭୂତ ହୋଇଥାନ୍ତି। ଯେଉଁମାନେ ଅସୀମ ସୌଭାଗ୍ୟବାନ ଜୀବ, ସେହି ପ୍ରେମୀ ଭକ୍ତଗଣ କୃଷ୍ଣଙ୍କର ଲୀଳା ସମୂହ ପ୍ରତ୍ୟେକ ଭାବରେ ଦର୍ଶନ କରନ୍ତି। ଯେ ପର୍ଯ୍ୟନ୍ତ ପରମେଶ୍ୱର ଭଗବାନ ଏହି ଜଡ଼ ଜଗତରେ ଅବତୀର୍ଣ୍ଣ ହୋଇ ତାଙ୍କର ଲୀଳା ସମୂହକୁ ପ୍ରକାଶ ନ କରନ୍ତି, ସେ ପର୍ଯ୍ୟନ୍ତ ଜୀବ ଭକ୍ତି ଲାଭର ସୁଯୋଗ ଲାଭ କରିପାରେ ନାହିଁ। ସେହି ଜୀବ କେବଳ ବଦ୍ଧ ଜୀବ ରୂପେ ଅବସ୍ଥାନ କରେ କିମ୍ବା ବ୍ରହ୍ମ ବା ପରମାତ୍ମାଙ୍କ ସହିତ ଲୀନ ହୋଇ ମୁକ୍ତି ଲାଭ କରିଥାଏ। ଏତଦ ବ୍ୟତୀତ ଆଉ କିଛି ବି ନାହିଁ। ଏହି ମୁକ୍ତି ସ୍ଥିତିରେ ସ୍ୱରୂପାନନ୍ଦ ଅର୍ଥାତ୍ ଦେହ ଧାରଣାର ଉର୍ଦ୍ଧ୍ୱରେ ମୁକ୍ତାବସ୍ଥାରେ ଅନୁଭୂତ ନିତ୍ୟ ସ୍ୱସ୍ୱଭାବ ଉଦ୍ଭୂତ ହେଉଛି ଆନନ୍ଦ। କିନ୍ତୁ ଭକ୍ତି ହେଉଛି ସ୍ୱରୂପ ଶକ୍ତିର ବୃତ୍ତି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଶକ୍ତି ସଂସ୍ପର୍ଶରୁ ଉଦ୍ଭୂତ ଆନନ୍ଦ। ତେଣୁ ମୁକ୍ତି ସ୍ଥିତିରେ ଯଦିଓ ସ୍ୱରୂପାନନ୍ଦ ଅଛି, ତଥାପି ସେଥିରେ ସ୍ୱରୂପ ଶକ୍ତିର ଆନନ୍ଦ ନାହିଁ। ବୈକୁଣ୍ଠରେ ଏବଂ ଗୋଲକରେ ସ୍ୱରୂପ ଶକ୍ତି ଆନନ୍ଦ ବିରାଜମାନ, କିନ୍ତୁ ସେଠାରେ ସ୍ୱରୂପାନନ୍ଦ ନାହିଁ। ଯେଉଁମାନେ ବ୍ରହ୍ମରେ ପରମାତ୍ମାରେ ପ୍ରବିଷ୍ଟ ହୁଅନ୍ତି, ସେମାନେ କେବଳ ସ୍ୱରୂପାନନ୍ଦକୁ ପ୍ରାପ୍ତ କରନ୍ତି, କିନ୍ତୁ ସେମାନେ କେବେ ହେଲେ ବି ସ୍ୱରୂପ ଶକ୍ତି ଆନନ୍ଦ ଲାଭ କରିପାରନ୍ତି ନାହିଁ। ତେଣୁ ଭକ୍ତି ପଚାରି ଅର୍ଥାତ୍ ଭକ୍ତି ତତ୍ତ୍ୱର ବିଜ୍ଞାନ ପ୍ରଚାରକମାନେ ହେଉଛନ୍ତି ଭଗବାନଙ୍କର ପରିକର ବର୍ଗ। ସେମାନେ ଭଗବାନଙ୍କର ସ୍ୱରୂପ ଶକ୍ତିର ପ୍ରକାଶ। ସେମାନେ ସ୍ୱରୂପ ଶକ୍ତି କୃପା ସିଦ୍ଧ, ଅର୍ଥାତ୍ ସେଇମାନେ ହିଁ ସ୍ୱରୂପ ଶକ୍ତିଙ୍କର କୃପା ପ୍ରାପ୍ତ ହୋଇଛନ୍ତି। ଏକମାତ୍ର ସେଇମାନେ ହିଁ ଭକ୍ତି ତତ୍ତ୍ୱ ବିଜ୍ଞାନ ପ୍ରଚାର କରିପାରନ୍ତି। ଶୁଦ୍ଧ ଭକ୍ତି ଦୁର୍ଲଭ, ଏହା ସହଜରେ ଲଭ୍ୟ ନୁହେଁ, କିନ୍ତୁ ଜୀବ ଏହା ପ୍ରାପ୍ତ ହୋଇପାରେ। ଏପରିକି ଅତି ପାପୀ ବ୍ୟକ୍ତି ମଧ୍ୟ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଏହି ତ୍ରିତାପରେ କ୍ଲିଷ୍ଟ ଅତି ତାପୀ ବ୍ୟକ୍ତି, ସମସ୍ତ ପ୍ରକାର ଅନର୍ଥଯୁକ୍ତ ବ୍ୟକ୍ତି, ଧନୀ, ଗରିବ, ପତିତ, ଚାଣ୍ଡାଳ, ପତିତ, ମୂର୍ଖ ଆଦି ସମସ୍ତେ ହିଁ ଶୁଦ୍ଧ ଭକ୍ତଙ୍କର ଅହେତୁକୀ କୃପାରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିକୁ ସହଜରେ ଲାଭ କରିପାରନ୍ତି। ତେଣୁ ହତାଶ ହେବାର ଏଠାରେ କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ଜୟ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ। ପରମହଂସ ପରିବ୍ରାଜକାଚାର୍ଯ୍ୟ ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ। ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳ ଜୀ କି ଜୟ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଅଭୟପାଦ ପଦ୍ମ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯଦି ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ପଠାଇବେ, ଅନ୍ୟମାନଙ୍କୁ ଶ୍ରବଣର ସୁଯୋଗ ଦେବେ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହରେ କୃଷ୍ଣ, ଧନ୍ୟବାଦ।